ସିଏ କହୁଛି ଯେ ତମେ ଭଏସ୍ ଦିଅ, ଆଉ ତମ ଭଏସ୍ଟା ଭଲ ଲାଗୁଛି, ଆଉ ତମେ ଦିଅ। ଆଉ ମୋତେ ତ ସାଙ୍ଗମାନେ ଯିବାକୁ ମନ ହେଉଛି, ଥରେ ଥରେ ମନ ବି ହେଉନି। ଆଉ ମୁଁ ତାକୁ ଫାଇନାଲି ମନା କଲି। ଆଉ ମନା କଲି ବେଳକୁ ରାଗିଗଲି। ରାଗିଗଲି ବି ମୁଁ କ'ଣ କରିବି ସାଙ୍ଗମାନେ, ହେଲା କି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ। ଆଉ ସାଙ୍ଗମାନେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଆମର ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ତରକାରୀ ଅଲରେଡ଼ି ସିଝେଇ ସାରିଛି। ଆଉ ତରକାରୀ ସିଝେଇକି ମୁଁ ଭାତ ବସେଇଛି ସାଙ୍ଗମାନେ, ଦେଖନ୍ତୁ ଏଠି। ଆଉ ଏଇଠି ଚୁନା ଗୁଳେଇଛି ସାଙ୍ଗମାନେ, ଚକୁଳି ପିଠା କରିବା କହିକି। ତ ଭାତଟା ହେଲେ କରିବା ସାଙ୍ଗମାନେ। ଆଉ ତରକାରୀ ହଉଛି ସାଙ୍ଗମାନେ ଆଜି ଆମର ଡାଲି, ଆଳୁ ଆଉ ବିଲାତି ସାଙ୍ଗମାନେ, ହେଲା କି? ତ ସାଙ୍ଗମାନେ, ଆଜି ମେଘୁଆ ପାଗ କରିଛି, ହେଲା କି? ବହୁତ ସୁନ୍ଦର ମେଘୁଆ ପାଗ କରିଛି। ପରେ ଖରା ଦେବ ନା ମେଘୁଆ ହିଁ କରିବ, ମୁଁ ସେଇଟା ଜାଣିନି। ତ ଏବେ ସକାଳୁ ସକାଳୁ ଟିକେ ମେଘୁଆ କରିଛି। ତ ଆଜି ଆମର ଚାଉଳ ଦିଆ ହେଉଛି ସାଙ୍ଗମାନେ। ଆଉ ମାନେ ଗୋଟେ ରେସନ କାର୍ଡ଼ରେ 40 କିଲୋ ଦେଉଛନ୍ତି କହୁଛନ୍ତି, ହେଲା କି? ମୁଁ ତ ସାଙ୍ଗମାନେ 40 କିଲୋ ଆଣିପାରିବିନି। ତ କେମିତି ଆଣିବି, କ'ଣ କରିବି, ସେଇଟା ଭାବୁଛି ସାଙ୍ଗମାନେ। ଦେଖାଯାଉ, ଗଲେ ଯାଇକି ଜଣାପଡ଼ିବ କେମିତି ଆଣିବି ସାଙ୍ଗମାନେ। ତ ମୁଁ 40 କିଲୋ ଚଲେଇକି ଆଣିପାରିବିନି ସାଙ୍ଗମାନେ, ହେଲା କି? ତ ଏବେ ଭାତ ହେଲେ ଖାଇବି, ଖାଇକି ବାହାରିବି ଟିକେ ଜଲ୍ଦି ହିଁ। ତ ଚାଲନ୍ତୁ ସାଙ୍ଗମାନେ, ସବୁ କାମ ସାରିଦେବା, ତାପରେ ପୁଣି ଆଉ ଥରେ ଦେଖାହେବା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଚାଉଳ ଆଣିବାକୁ ଯାଉଛି, ବାହାରିଛି ସାଙ୍ଗମାନେ। ଆଉ ସେତେବେଳରୁ ମୁଁ କାର୍ଡ଼ ଦେଇଦେଇଛି ସକାଳୁ ହିଁ। ତ ମୋ ପୁତୁରା ଛୁଆ ନେଇଯାଇଛି, ଦେଇକି ମୋତେ ଫୋନ୍ କରିଥିଲା ଯେ ବହୁତ ଭିଡ଼ ଅଛି, ଆଲାରେ ଆସୁନି। ଦେଇକି ମୁଁ ଖାଇସାରିଥିଲି। ଆଉ ସାଙ୍ଗମାନେ, ନ ଖାଇକି ଗାଧେଇଲେ ଅଲଗା ଲାଗେ, ଖାଇକି ଗାଧେଇଲେ ଅଲଗା ଲାଗେ। ଆଉ ଧରେ ଯଦି ନ ଗାଧେଇକି ଖାଇଛେ, ମାନେ ଖାଇଛି, ତ ବହୁତ ଅଳସୁଆ ଲାଗେ, ହେଲା କି? ତ ଆଜି ତ ଗାଧେଇନି ଆଉ ଖାଇଥିଲି ଆଉ ଦେଇକି ବହୁତ ଅଳସୁଆ ଲାଗିଲା ସାଙ୍ଗମାନେ। ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇ ଉଠିକି ମୋ ପୁତୁରା ଫୋନ୍ କରିଥିଲା, ଆଉ ଦେଇକି କହୁଛି ଆସ, ଟିକେ ଫାଙ୍କା ହେଇଗଲାଣି। ଆଉ ପହଞ୍ଚିତେ ପହଞ୍ଚିତେ ପହଞ୍ଚିଯିବ ତୁମର କାର୍ଡ଼ କହୁଛି। ତ ମୁଁ ଏବେ ବାହାରିକି ଯାଉଛି। ତ ସାଙ୍ଗମାନେ, ଏବେ ମୁଁ ଘରକୁ ଯାଉଛି। ଆଉ ଯେଉଁଠି ଚାଉଳ ଦିଆହେଉଛି ସାଙ୍ଗମାନେ, ସେଇଠି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ଜଣେ ଫୋନ୍ କରିଲା, ତ ସେଥିପାଇଁ ମୁଁ କଲିନି। ଆଉ ଚାଉଳ ମୋ ପୁତୁରା ନେଇଗଲା ବାଇକ୍ରେ, ତାଙ୍କର 40 କିଲୋ, ମୋର 40 କିଲୋ, 80 କିଲୋ। ତ ସେ ବାଇକ୍ରେ ନେଇଗଲା ଆଉ ମୁଁ ସାଇକେଲରେ ଏବେ ଫେରୁଛି। କାଜୁ ଡାହିରେ ଅଛି ଦେଖନ୍ତୁ। ଆଉ ଟିକେ ବିଲ ପହଞ୍ଚିବ, ତାପରେ ଆମ ଘର ପହଞ୍ଚିବ ସାଙ୍ଗମାନେ। ତ ସେଇଠି ଏଥିପାଇଁ କଲିନି, ତ କ'ଣ କହିବି, ଯେଉଁ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ମୁଁ କହିଛି ଯେ ମୋତେ ଫିଲ୍ମ କରିବା ପାଇଁ ଡାକୁଥିଲେ, ତ ଛୋଟିଆ ମୋଟିଆ ରୋଲ୍ ଦେବେ କହିକି ମୁଁ ସେଥିରେ ଗଲିନି। ତ ସେଇଠି ସେ ଫିଲ୍ମରେ ହିଁ କାମ କରିବା ପାଇଁ ଗଲା କାଲି ଫୋନ୍ କରିଥିଲେ। ତାପରେ ମୁଁ ସେମାନଙ୍କୁ ଠିକ୍ଟା ମାନେ କହିଥିଲିନି ମୁଁ ଯିବି କି ନାହିଁ ବୋଲିକି। ତ କାଲି ଫୋନ୍ କରିଥିଲେ, ତ ମୁଁ କହିଥିଲି ସେମାନଙ୍କୁ ଯେ ଟାଇମ୍ ପାଇପାରିବି କି ନାହିଁ। ତ ମୁଁ ଜଷ୍ଟ ପହଞ୍ଚିଛି ସେଇଠି, ସେ ଡାଇରେକ୍ଟର ଫୋନ୍ କଲା, ହେଲା କି? ତ ସିଏ କହୁଛି ଯେ ତମେ ଭଏସ୍ ଦିଅ, ଆଉ ତମ ଭଏସ୍ଟା ଭଲ ଲାଗୁଛି, ଆଉ ତମେ ଦିଅ।
ଆଉ ମୋତେ ତ ସାଙ୍ଗମାନେ ଯିବାକୁ ମନ ହେଉଛି, ଥରେ ଥରେ ମନ ବି ହେଉନି। ଆଉ ମୁଁ ତାକୁ ଫାଇନାଲି ମନା କଲି। ଆଉ ମନା କଲି ବେଳକୁ ରାଗିଗଲି। ରାଗିଗଲି ବି ମୁଁ କ'ଣ କରିବି ସାଙ୍ଗମାନେ, ହେଲା କି? ମାନେ କ'ଣ, ମୋର କେହି ନାହାନ୍ତି, ମୁଁ ତ ଭଏସ୍ ଦେବାକୁ ଏକା ହିଁ ଯିବି। ଆଉ ସେଇଠି କେତେ ଜଣ ଥିବେ, କେମିତିକା ଲୋକକା ଥିବେ, କ'ଣ ଥିବେ, ମୋତେ ବାଇଚାନ୍ସ ଖରାପ ବ୍ୟବହାର କରିବେ କି କ'ଣ, ସେ ଫିଲ୍ମ ବିଷୟରେ ମୁଁ ଏତେ ସବୁ ଜାଣିନି। ତ ମୋବାଇଲରେ ମୁଁ ଦେଖେ ତ ଫିଲ୍ମ କରିକି ଏଇଟା ସେଟା କାମ କହିକି ନିଅନ୍ତି, ତାପରେ ଖରାପ ବ୍ୟବହାର କରନ୍ତି। ସେଇ ଡରରେ ମୁଁ ଯାଉନି। ବାରମ୍ବାର ସେମାନେ ଫୋନ୍ କରିକି ଡାକୁଛନ୍ତି, ରୋଲ୍ କରିବା ପାଇଁ ଡାକିଥିଲେ, ସେଇଟା ମୁଁ ଗଲିନି। ତାପରେ ଏବେ ଭଏସ୍ କହୁଛନ୍ତି, ହେଲା କି? ତ ସେଇଦିନ କହିଲେ ନାଇଁ ମାସେ ଲାଗିଯିବ, ତାପରେ ଆହୁରି କହିଲେ ନାଇଁ 3 ଦିନରେ ସରିଯିବ। ମାନେ କଥାବାର୍ତ୍ତା ମୋତେ ଠିକ୍ ଲାଗିଲାନି, ହେଲା କି? ତ ମୁଁ ଡାଉଟ୍ରେ ଅଛି ସାଙ୍ଗମାନେ, ଆଉ ସେଥିପାଇଁ ମୁଁ ମନା କଲି ଫାଇନାଲି, ମୁଁ ଯିବିନି। ତାପରେ ରାଇକିନା ଫୋନ୍ କଟେଇଦେଲେ, ହେଲା କି? ତ ସେଥିପାଇଁ ମୁଁ ସାଙ୍ଗମାନେ ଯିବି ଯାଉନି। ଆଉ ଯେତେବେଳେ ମୋ ପୁଅ ବଡ଼ ହେବ, ସେତେବେଳେ ବାଇକ୍ ଚଲେଇ ପାରିବ, ମୋ ପୁଅ ମୋ ସହିତ ଯିବ, ମୁଁ କାମ କରିବି, କେତେ ସୁନ୍ଦର ଲାଗିବ ସାଙ୍ଗମାନେ। ମୁଁ ଏକା ଏବେ ଯିବି, ରୁମ୍ ଭିତରେ କ'ଣ କାମ କରୁଥିବି, କ'ଣ ଖରାପ ବ୍ୟବହାର କରିବି, କ'ଣ କରିବି, ମୁଁ କାହାକୁ କିଛି କହିପାରିବିନି, ଆହୁରି ମନ ଭାଙ୍ଗିକି ଘୁରି ଆସିବି। ସେଥିପାଇଁ ମୋତେ ଯିବାକୁ ମନ ହେଲାନି, ଆଉ ଯିବି ବି ନାହିଁ ସାଙ୍ଗମାନେ, ହେଲା କି? ତ ସେଇଦିନ ଗୋଟେ ଭିଡ଼ିଓର, ସେଇ ଭିଡ଼ିଓଟା ଯେତେବେଳେ ମୁଁ ଛାଡ଼ିଥିଲି, ଜଣେ କହିଥିଲେ କି ଗଲନି ଆଉ ବ୍ଲଗ୍ ଭିଡ଼ିଓ ତ ପରେ ହିଁ କରିବ, କରିପାରିବ, ଫିଲ୍ମ ରୋଲ୍ କଲନି କଲନି କହୁଥିଲେ। ସେଥିପାଇଁ ମାନେ ଡର ଲାଗୁଛି, ସେଥିପାଇଁ ମୁଁ ଗଲିନି। ତ ଆଉ ସେମାନେ ଭିଡ଼ିଓ କରିବା ପାଇଁ ବି ମନା କରୁଛନ୍ତି, ହେଲା କି? ସେଇଠିକୁ ଗଲେ ଭିଡ଼ିଓ କରିବିନି। ମାନେ କ'ଣ, ମୁଁ ତ ସବୁବେଳେ ଭିଡ଼ିଓ କରୁଛି, କ'ଣ କୁଆଡ଼େ ଯିବି, କ'ଣ କରିବି, ସବୁ ଭିଡ଼ିଓ କରିବି। ତ ସେଠୁ ସେମାନେ ଭିଡ଼ିଓ ବି ମନା କରୁଛନ୍ତି, ସେଥିପାଇଁ ମୁଁ ଡରରେ ଆଉ ଯାଉନି, ହେଲା କି? ଏମିତି କଥା ସାଙ୍ଗମାନେ। ଆଉ ସେଇଠି ମୁଡ୍ ଖରାପ ହେଇଗଲା, ମୁଁ ଭିଡ଼ିଓ ବି କଲିନି କିଛି ନି, ସେମିତି ପଳେଇ ଆସିଲି। ସେମିତି ପଳେଇ ଆସିଲି। ଆଉ ଟିକେ ଘରେ ପହଞ୍ଚିଲେ ସାଙ୍ଗମାନେ। ଆଉ କହୁଛନ୍ତି ତୁମକୁ ସେଇଠି ଭଏସ୍ ଦେଲେ, ଲୋକମାନେ ଦେଖିଲେ, ଇଏ କଲେ ଭାଇରାଲ୍ ହେବ, କିସ ହେବ, ଆହୁରି ଲୋକମାନେ ଡାକିବେ ଅଲଗା ଚ୍ୟାନେଲରେ କରିବା ପାଇଁ। ମୂଳ କାରଣ ହେଲା ସାଙ୍ଗମାନେ, ମୋତେ ଖରାପ ବ୍ୟବହାର କରିବେ ନା କ'ଣ କରିବେ, ସେଇଟା ଡର ପାଇଁ ମୁଁ ଯାଉନି। ଆଜିକାଲି କାହାକୁ ବିଶ୍ୱାସ କରିବ ସାଙ୍ଗମାନେ? ଆମ ଏଠି ଗାଁରେ ତ କାହାକୁ ଏଇଟା ମୋ ନାନୀ କି ଏଇଟା ମୋ ଭଉଣୀ, ଏଇଟା ମୋର ପିଉସୀ, କ'ଣ କାହାକୁ ଚିହ୍ନୁନାହାନ୍ତି। ଆଉ ସେଇଠି ମୁଁ ଏକା ଯିବି, କାମ କରିବି? ନା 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 ସାଙ୍ଗମାନେ, ମୁଁ ଯିବିନି ଟୋଟାଲି। ଆଉ ଗୋଟିଏ କଥା ସାଙ୍ଗମାନେ, ଯିଏ ବି ମୋତେ ଦିଦି କି ଭଉଣୀ ଡାକିବ, ମୋତେ ବହୁତ ଖୁସି ଲାଗିବ, ହେଲା କି? ଆଉ ଯଦି ଭାଉଜ ଡାକିବେ, ଟିକେ ମନ ଦୁଃଖ ହେଇଯାଏ। ତ ମୋତେ କେ ମାନେ ଏମିତି ଭିଡ଼ିଓରେ କମେଣ୍ଟ କରନ୍ତି, ଦିଦି କି ଭଉଣୀ ଡାକନ୍ତି, ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ, ହେଲା କି? ତ ଏଇଟା ମୋ ଆଡ଼କୁ ନେଇ ଆସୁଛି। କାକିନି ଡୁଲା ଟୁଲ ତ କା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯାଇକି ଘର କାମ ଟିକେ ଦେଖିବାକୁ ହେବ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ଏବେ ଖାଇବା ଟାଇମ୍ ବି ହେଇଗଲାଣି ସାଙ୍ଗମାନେ। ଆଉ ଦେଇକି ଏବେ ଖାଇବା, ମୁଁ ଭାତ ଖାଇବିନି, ଆଜି ପଖାଳ କରିଛି। ତ ସେତେବେଳେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି, ମାନେ ଚାଉଳ ଚୁନା ଗୋଳେଇଥିଲି, ତ ଚକୁଳି ପିଠା କରିଛି। ଆଉ ଏବେ ପିଠା ହିଁ ଖାଇକି ଶୋଇବି, ଭାତ ଖାଇବାକୁ ଇଚ୍ଛା ହେଉନି ସାଙ୍ଗମାନେ, ମନ ହେଉନି। ଆଉ ତରକାରୀ ସାଙ୍ଗମାନେ ଦେଖନ୍ତୁ, ଡାଲି ତରକାରୀ। ଆଉ ସାଙ୍ଗମାନେ ଏଇଟା ଦେଖନ୍ତୁ ଚକଳି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍ କମେଣ୍ଟ ସେୟାର କରନ୍ତୁ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଶୁଭରାତ୍ରି,